ତଲାକ ମନ୍ଦିର ଶୁଣିକି ଅଜବ ଲାଗୁଛି ନା? ଆପଣ ନିଶ୍ଚୟ ଭାବୁଥିବେ, ବିଭିନ୍ନ ଦେବାଦେବୀଙ୍କ ନାମରେ ଥିବା ମନ୍ଦିର ବିଷୟରେ ତ ଆମେ ଜାଣିଛେ, ହେଲେ ତଲାକ ମନ୍ଦିର, ଏହା ଟିକେ ଆଶ୍ଚର୍ଯ୍ୟ ଲାଗୁନି? ହଁ ଦର୍ଶକ ବନ୍ଧୁ, ଜାପାନର କାନାଗାୱା ଜିଲ୍ଲାରେ ରହିଛି ପ୍ରାୟ 600 ବର୍ଷ ପୁରୁଣା ଏହି ତଲାକ ମନ୍ଦିର। ହେଲେ ଏହି ମନ୍ଦିରର ପ୍ରକୃତ ନାମ ହେଉଛି ସାତସୁଗାଓକା ଟୋକିଜ ମନ୍ଦିର। ଏହି ଐତିହାସିକ ବୌଦ୍ଧ ମନ୍ଦିର ସେହି ସମୟରୁ ଆରମ୍ଭ ହୋଇଥିଲା, ଯେତେବେଳେ ଜାପାନର ମହିଳାମାନଙ୍କର କୌଣସି ଅଧିକାର ନଥିଲା ଏବଂ ଛାଡ଼ପତ୍ର ପାଇଁ କୌଣସି ବ୍ୟବସ୍ଥା ନଥିଲା। ସେହି ଯୁଗରେ ଏହି ମହିଳାମାନେ ସ୍ୱାମୀଙ୍କଠାରୁ ଛାଡ଼ପତ୍ର ନେଇ ଏହି ମନ୍ଦିରରେ ଆଶ୍ରୟ ନେଇଥିଲେ। ତେବେ ଜାପାନର ଐତିହାସିକ ଓ ସାଂସ୍କୃତିକ ଦୃଷ୍ଟିରୁ ଏହି ମନ୍ଦିର ବିଶେଷ ମାନ୍ୟତା ରହିଛି। ଏହା ସଶକ୍ତିକରଣ ଏବଂ ନବୀକରଣର ବାର୍ତ୍ତା ମଧ୍ୟ ପ୍ରଦାନ କରିଥାଏ। କିନ୍ତୁ ଏହା ଡିଭୋର୍ସ ବା ତଲାକ ମନ୍ଦିର ଭାବେ କାହିଁକି ଜଣାଶୁଣା, ତାହା ଆସନ୍ତୁ ଜାଣିବା। 1285ରେ ଜଣେ ବୌଦ୍ଧ ସନ୍ନ୍ୟାସୀଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା ଏହି ମନ୍ଦିର। ପ୍ରାରମ୍ଭରେ ଏହା ଅସହାୟ ମହିଳାଙ୍କ ସହାୟତା ଓ ଆଧ୍ୟାତ୍ମିକ ମାର୍ଗଦର୍ଶନ ଦିଗରେ କାର୍ଯ୍ୟ କରୁଥିଲା। ସେ ସମୟରେ ମହିଳାଙ୍କ ସ୍ଥିତି ବହୁତ ଖରାପ ଥିଲା ଓ ସେମାନଙ୍କ ପାଖରେ ମୌଳିକ ଅଧିକାର ମଧ୍ୟ ନଥିଲା। ଏହା ବ୍ୟତୀତ ସେମାନଙ୍କ ଉପରେ ବହୁ ସାମାଜିକ ପ୍ରତିବନ୍ଧକ ବି ଲଗାଯାଉଥିଲା। ଏପରି ସ୍ଥିତିରେ ଯେଉଁ ମହିଳାମାନେ ନିଜ ବିବାହକୁ ନେଇ ଖୁସି ନଥିଲେ ଓ ପାରିବାରିକ ହିଂସାର ଶିକାର ହେଉଥିଲେ, ସେମାନେ ଏହି ମନ୍ଦିରରେ ଆସି ଆଶ୍ରୟ ନେଉଥିଲେ। ପରବର୍ତ୍ତୀ ସମୟରେ ଯେଉଁ ମହିଳାମାନେ ବିବାହ ପରେ ପରିବାରରେ ନିର୍ଯାତିତ ଓ ପ୍ରତାରିତ ହେଉଥିଲେ ଏବଂ ନିଜ ସ୍ୱାମୀଙ୍କ ଠାରୁ ଅଲଗା ହୋଇ ସ୍ଥାୟୀ ଭାବେ ଏଠାରେ ରହିବାକୁ ଲାଗିଲେ, ଆଉ ଏପରି ମହିଳାଙ୍କୁ ଏହି ମନ୍ଦିର ଅଧିକାରିକ ତଲାକ ପ୍ରମାଣପତ୍ର ପ୍ରଦାନ କରିବା ଆରମ୍ଭ କରିଥିଲା। ଏହି ପ୍ରମାଣପତ୍ର ବଳରେ ସମ୍ପୃକ୍ତ ମହିଳା ନିଜ ବୈବାହିକ ସମ୍ବନ୍ଧରୁ ଆଇନଗତ ସ୍ୱାଧୀନତା ପାଉଥିଲେ। ସେହିପରି ମନ୍ଦିରରେ ଏକ ସଂଗ୍ରହାଳୟ ବି ରହିଛି, ଯାହା ମନ୍ଦିର ଇତିହାସ ସହ ଜଡ଼ିତ ବିଭିନ୍ନ କଳାକୃତି ଏବଂ ଐତିହାସିକ ତଥ୍ୟ ପ୍ରଦାନ କରିଥାଏ। ଏହାଦ୍ୱାରା ଲୋକମାନେ ମନ୍ଦିରର ମହତ୍ତ୍ୱ ଏବଂ ପୂର୍ବ କାଳରେ ମହିଳାଙ୍କୁ ସଶକ୍ତ କରିବା ଦିଗରେ ମନ୍ଦିରର କେଉଁ ଭୂମିକା ରହିଥିଲା, ସେ ବିଷୟରେ ଜାଣିପାରୁଥିଲେ। ସେହିପରି ଏହି ମନ୍ଦିରରେ ଧାର୍ମିକ ସମାରୋହ, ମେଡିଟେସନ ଆଦି ଆୟୋଜିତ ହୋଇଥାଏ। ମନ୍ଦିରରେ ରହୁଥିବା ବୌଦ୍ଧ ଭିକ୍ଷୁ ଓ ସନ୍ନ୍ୟାସୀ ଲୋକମାନଙ୍କୁ ଆଧ୍ୟାତ୍ମିକ ମାର୍ଗଦର୍ଶନ କରାଇଥାନ୍ତି। ଏହି ମନ୍ଦିରରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଅତ୍ୟନ୍ତ ମନୋଲୋଭକର, କାରଣ ମନ୍ଦିରକୁ ଚାରିପଟୁ ଘେରି ରହିଛି ସୁନ୍ଦର ସବୁଜ ଘନ ଜଙ୍ଗଲ। ମନ୍ଦିରର ଶାନ୍ତ ପରିବେଶ ସମସ୍ତଙ୍କୁ ଏଠାକୁ ଆକର୍ଷିତ କରି ଆଣିଥାଏ। Bureau report, mobile news 24x7।